ହେଉ। ଏ ନିଅ ମୋର ଉପଯୁକ୍ତ ପୁରସ୍କାର। ଏ ମନ୍ତ୍ରୀ ସୁଖଚାରଣ।
ଆଜ୍ଞା ମହାରାଜ।
ଆଚ୍ଛା, କହିପାରିବ ମୋ ପରି ଭାଗ୍ୟବାନ ରାଜା କେହି ନଥିବେ ଏହି ତ୍ରିଭୁବନ ମଧ୍ୟେ?
ନା ମହାରାଜ, ଆପଣଙ୍କର ବିଜୟ ପତାକା ଉଡ଼େ ଏଇ ତ୍ରିଜଗତ ମଧ୍ୟେ।
ଆଚ୍ଛା, କହିପାରିବ ମନ୍ତ୍ରୀ ମହାଶୟ, ମୋ ପରି ଭାଗ୍ୟବାନ ରାଜା ନଥିବେ କେହି ଏ ଜଗତ ମଧ୍ୟେ?
ଆପଣଙ୍କର ବିଜୟ ପତାକା ଉଡ଼େ ଏ ତ୍ରିଭୁବନ ମଧ୍ୟେ।
ଆଚ୍ଛା, ଉପଯୁକ୍ତ ମନ୍ତ୍ରୀ ତୁମେ ହୋଇଛ ନିଯୁକ୍ତ।
ରକ୍ଷା କର ଭାଇ, ରକ୍ଷା କର। ଏତେ ବଡ଼ ରାଜାର ଭଗ୍ନୀ ହେଇ ପାଇଲି ମୁଇଁ ଦାରୁଣ ଯନ୍ତ୍ରଣା। ଆ କି ଜଳା, କି ଯନ୍ତ୍ରଣା!
ଓ ସେନାପତି ବୃନ୍ଦ, ମୋ ସ୍ୱପ୍ନ ଦେଖୁଛେ ନା ଜାଗ୍ରତ ଅଛେ?
ଆଜ୍ଞା ମହାରାଜ।
ଏହା ଶୁଣିଲା ବେଳୁ ଆପାତ ମସ୍ତକ ମୋର ହୁଏ ପ୍ରକମ୍ପିତ। ଇଏ ସେଇ ଦାନବ ମରଣକୁ କରିଛି ବରଣ। ଜାଣିନାହିଁ ସେ ମୋ ପ୍ରତାପୀଙ୍କୁ, ଯାର ନାମ ଶୁଣିଲେ ସୁର ନର ଯକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଭୟଗ୍ରସ୍ତ। ତାର ଭଗ୍ନୀକୁ ଦେଇଅଛି ଶାସ୍ତି ସାମାନ୍ୟ ମାନବ। ଓ ସେନାପତି ବୃନ୍ଦ।
ଭାଇ, ଗୋଟି ଗୋଟି କରି କହୁଛି, ଶୁଣରେ ଭାଇ। କି କହିବି ମୋ ଦୁଃଖ କଷ୍ଟ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଏ ଦଶାରେ। ସୁନ୍ଦର ମୋର କି ବନି ରୂପ ଗୁଣ ତାଙ୍କର, ସୁନ୍ଦର ମୋର।
ଅଛ, କହ ଭଗ୍ନୀ ସୂର୍ପଣଖା, କିଏ ସେଇ ଅତ୍ୟାଚାରୀ ନାରୀ ଦେଇଅଛି ଶାସ୍ତି?
ଅଯୋଧ୍ୟା ଦେଶ ଦଶରଥ କୁମାର ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର, ସଙ୍ଗତେ ନାରୀ ମିଥିଳା।
ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଦେଇଛନ୍ତି ଶାସ୍ତି। ତାପରେ କଣ କହିଛ ଭଗ୍ନୀ?
ଯଦି ବେଶ ଧରିଣ ବୁଲନ୍ତି ବନ, ତା ରୂପକୁ କନ୍ଦର୍ପ ନୁହେଁ ସମାନ। ଶିରରେ ଜଟା ବକ ପିନ୍ଧି ଧ୍ୟାନ ସ୍କନ୍ଧେ ପଇତାରେ ଶିରରେ ଜଟା।
ତାପରେ କଣ କହିଛ ଭଗ୍ନୀ ସୁପର୍ଣ୍ଣଖା?
ଦେଖି ମୋର ଏ କଷ୍ଟ ଖର ଦୂଷଣ, ରାମ ଲକ୍ଷ୍ମଣ ହେଲେ ନିଧନ କି ବିଚକ୍ଷଣ, ଲିଭିଗଲା ମୋ ଚକ୍ଷୁ ଦେଖି ସେ ରଣରେ କି ବିଚକ୍ଷଣ।
ହଁ ହଁ, ମୁଁ ଏହାର ପ୍ରତିକାର କରିବେ। ଏତେ ଶ୍ରଦ୍ଧା ସେ ମାନବ ଜାତିର ସଙ୍ଗଖନି ଭାଇ ଭର୍ଜା ପଞ୍ଚବଟୀ ବନେ କରିଅଛି ବାସ। ଏତେ ଶ୍ରଦ୍ଧା ସେ ମାନବ ଜାତିର। ଏଥର ଜଣାଇ ଦେବେ ଏ ରାକ୍ଷସର ମାୟା କେତେ ଭୟଙ୍କର। ନା ଭଗ୍ନୀ ସୁପର୍ଣ୍ଣଖା, ଏହି ଅପମାନର ପ୍ରତିଶୋଧ ପାଇଁ କୌଶଳ କରି ଧରି ଆଣିବି ମୁଁ ସୀତା ସୁନ୍ଦରୀକୁ। ହଁ ସୀତା, ହଁ ସୀତା କରିଣ ରାମ ଲକ୍ଷ୍ମଣ ବନ ମଧ୍ୟ ହାରିବ ଜୀବନ। କାହିଁ କାହିଁ ମୋର ପୁଷ୍ପକ ବିମାନ?
ତାହେଲେ ଯାଉଛି ଭାଇ, ଯାଉଛି।
କାହିଁ କାହିଁ ମୋର ପୁଷ୍ପକ ବିମାନ?
ପୁସ୍ତକ ବିମାନ, ପୁସ୍ତକ ବିମାନ ନାଇଁ ନାଇଁ, କିନ୍ତୁ ପୁଷ୍ପକ ବିମାନ ମଧ୍ୟେ ସୀତାଙ୍କୁ ଚୁରାଇ ନେବ, ନିଶ୍ଚୟ ମାରିବ, ନିଶ୍ଚୟ ମାରିବ। ତୁମେ ପରା ବିଶ୍ରବାତନୟ ମହାଜ୍ଞାନୀ ପଣ୍ଡିତ, ଯାର ହାତେ ବିରାଜମାନ ବ୍ରହ୍ମା ନାରାୟଣ, ମସ୍ତକରେ ଶିବ। ତୁମେ ପୁଣି ଅନ୍ୟାୟ ଅତ୍ୟାଚାର କରିବାକୁ ଯାଉଛ। ଜାନା ଜାନା, କଣ୍ଟା ଫୁଟିବ, ଲଙ୍କାଟା ଜଳିଯିବ।
ଓ ସେନାପତି ବନ୍ଧୁ,
ଆଜ୍ଞା ମହାରାଜ।
ପାଗଳକୁ ଧକ୍କା ମାରି ବାହାର କରିଦିଅ।
ମରିଚିକା ପଛେ କିମ୍ବା ଧାଇଚୁରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା। ମରିଚିକା ପଛେ କିମ୍ବା ଧାଇଚୁରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା
ଏମାନେ ସମସ୍ତେ ଗୋଟିଏ ଗୋଟିଏ ବିଷ ବୃକ୍ଷ, ଲଙ୍କାଟାକୁ ଖାଇଯିବେ। ଏଥର ଶନି ଗ୍ରହ ରାହୁ କେତୁ ଗ୍ରାସ କଲା, ଆଉ ତୋର ପରିତ୍ରାଣ ନାହିଁ, ଆଉ ତୋର ପରିତ୍ରାଣ ନାହିଁ। ସତ୍ୟ ଯୁଗରେ ଦେବଗଣମାନେ ସତ୍ୟ କରିଛନ୍ତି, ସୀତା ହରଣ ରାବଣ ମରଣ। ଏ ଅଟେ କାବ୍ୟ ରାମାୟଣ।
ମରିଚିକା ପଛେ କିମ୍ବା ଧାଇଁଛୁରେ ବାଟୋଇ, ମରିଚିକା ପଛେ କିମ୍ବା ଧାଇଁଛୁରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା। ଦୂର ହୋ।
ମୁଁ ସ୍ଥିର କରୁଛି ମାୟା ବଳ କରେ କୌଶଳ କରେ ହରି ଆଣିବେ ସୀତା ସୁନ୍ଦରୀକୁ।
ମତେ ଆଦେଶ ଦିଅନ୍ତୁ ମହାରାଜ, ଏଇ କ୍ଷଣ ଯାଇ ସେ ସହିତ ନରାଧମକୁ ବନ୍ଦୀ କରି ଆଣିଦେବି ଶ୍ରୀ ସାମୁରେ ତମ।
ମଧ୍ୟ ସେହିପରି ପ୍ରତିଜ୍ଞା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ଠାବ କରି ଆଣିବି। ଯୋଉଠି ବି ଥିବେ ସେ ନରାଧମ ଚକ୍ର ପରି ଫିଙ୍ଗିଦେବି ସୀତାମରେ ତମ।
କୌଶଳ କରେ ନେଇ ଆସିବି ସୀତା ସୁନ୍ଦରୀକୁ। ହଁ ସୀତା, ହଁ ସୀତା କରିଲ ରାମ ବନେ ହାରିବ ଜୀବନ। ଏତିକିରେ ସଭା କାର୍ଯ୍ୟ ଶେଷ କରାଯାଉ। ଯା ଦେଖେ ମାରିଚ ଦତ୍ତ କେଉଁଠାରେ।
ବ୍ରହ୍ମରେ ତୁମେ, ଦେହରେ ପ୍ରାଣରେ ତୁମେ, ଦେହରେ ପ୍ରାଣରେ ତୁମେ, ନିଦରେ ସ୍ୱପ୍ନରେ ଖାଲି ତୁମେ, ନିଦରେ ସ୍ୱପ୍ନରେ ଖାଲି ତୁମେ। ଓମ୍ ହରି ଓମ୍, ଓମ୍ ହରି ଓମ୍, ଓମ୍ ହରି ଓମ୍, ଓମ୍ ହରି ଓମ୍।
ପୁରୁଷୋତ୍ତମ ନବଧ୍ରୁବ ଦଳ ଜିଣାତନୁ ରାଜୀବ ଲୋଚନ କେନ ମାର ସହସ୍ର ପ୍ରଣାମ ପ୍ରଣାମ ପ୍ରଭୁ ଶ୍ରୀଚରଣ ତବ। ହେ କୋଟି ବ୍ରହ୍ମାଣ୍ଡ ନାଥ ତ୍ରୈଲୋକ୍ୟ ଠାକୁର ଦୁଷ୍ଟ ଦଳନତାରୀ ଶ୍ରୀ ରାଘବ ତେତେଆରେ ଜନ୍ମ ନେଇଛ ପ୍ରଭୁ। ଦୁଷ୍ଟମାନଙ୍କୁ ସଂହାର କରି ପାଳିବ ସନ୍ତ। ସବୁ ଯୁଗରେ ପ୍ରତିଷ୍ଠା ହୋଇ ନାଗି ରହିଥିବ ରାମ ନାମ। ରାମ ନାମ ଧରି ଜଗତକୁ ମାନବ କରିବେ ଉଦ୍ଧାର। ପ୍ରଣାମ ପ୍ରଭୁ ଶ୍ରୀଚରଣ ତବ।
ଲଙ୍କାରେ ପୁଣି ରାମ ନାମ ଶବ୍ଦ ଅତୀବ ଆନନ୍ଦ ଦେଉଛି ପଞ୍ଚ ଇନ୍ଦ୍ରିୟକୁ ମୋର। ଏହା କଦାପି ହୋଇପାରିବ ନାହିଁ, କାରଣ ସୀତା ହରଣ ନହେଲେ ମରିବ ନାହିଁ ରାବଣ। ଯା ଦେଖେ ଇଏ ସେ ତପସ୍ୱୀ।
ନର ରୂପେ ତୁମେ ନାରାୟଣ, ତ୍ରେତାରେ କହିଅଛ ପ୍ରଭୁ ଶ୍ରୀରାମ ଅବତାର। ତ୍ରେତାରେ କହିଅଛ ପ୍ରଭୁ ଶ୍ରୀରାମ ଅବତାର। ଜଳରେ ସ୍ଥଳରେ ଫୁଲରେ ପତ୍ରରେ, ଜଳରେ ସ୍ଥଳରେ ଫୁଲରେ ପତ୍ରରେ, ଖାଲି ତୁମେ, ଖାଲି ତୁମେ, ତୁମେ ଅନ୍ତର୍ଯାମୀ ପ୍ରଭୁ ନାରାୟଣ, ଅନ୍ତର୍ଯାମୀ ପ୍ରଭୁ ନାରାୟଣ। ଓମ୍ ହରି ଓମ୍, ଓମ୍ ହରି ଓମ୍, ଓମ୍ ହରି ଓମ୍, ଓମ୍ ହରି ଓମ୍। ଜୟ ରାମ ସୀତାରାମ, ଜୟ ରାମ ସୀତାରାମ।
କିଏ ତୁମେ ତପସ୍ୱୀ? ଲଙ୍କାରେ ଶୁଣାଉଛ ରାମ ନାମ?
ପ୍ରଣାମ ଦୈତ୍ୟରାଜ ଶ୍ରୀଚରଣ ତବ। ମୁଁ ମାରୀଚ ଆପଣଙ୍କର ଦାସାନୁ ଦାସ। ଏ ଅଭାବକୁ ସଦାସର୍ବଦା ରଖିଥିବ ତମ ପାଦ ତଳେ। ଆଦେଶେ ଡକାଇଛନ୍ତି ମହାରାଜ।
କିଏ ସେଇ ରାମ ନାମ କରୁଅଛ ଉଚ୍ଚାରଣ? ଜାଣ ନାହିଁ, ସିଏ ପରା ମୋ ରାକ୍ଷସ କୁଳର ଶତ୍ରୁ। ନା, ଏ କଦାପି ହୋଇପାରିବ ନାହିଁ। ତୁ ଯାଇ ମାୟା ବିସ୍ତାର କର, ମାୟା ବଳ ହୋଇ ସ୍ୱର୍ଣ୍ଣ ମୃଗ ବିଚାରଣ କରୁଥିବୁ ଦଣ୍ଡକାରଣ୍ୟରେ। ସୌରଭ ଦକ୍ଷିଣ ଶ୍ରୀରାମ ଘରଣେ ସ୍ୱାମୀକୁ ପଠାଇବ ଧରିବାକୁ ଯାଇ। ଯେତେବେଳେ ଧରିବାକୁ ଯିବ, ଠିକ ରାମକଣ୍ଠ ପରି କରିବୁ ଚିତ୍କାର, ଉଚ୍ଚା କଣ୍ଠ ଡାକିବୁ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ବିପଦ ପଡ଼ିଛି ବୋଲି ରାମ ନାରେ ଲକ୍ଷ୍ମଣକୁ ମିଳିବ ରାମଙ୍କ ନିକଟେ। ଠିକ ସେତିକିବେଳେ ଛପିବ ସେତିକି ଯୁକ୍ତ ଉହାଡ଼ରେ। ହଁ, ପ୍ରପତି ଆଦେଶ ମୋର।
ମହାରାଜ, ନର ନୁହେଁ ରାମଚନ୍ଦ୍ର ତ୍ରୈଲୋକ୍ୟ ଠାକୁର, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚୟ କ୍ଷତି ହବ ଆପଣଙ୍କର। ସୁବାହୁ ମାରୀଚ ଦୁଇ ଭାଇ ବିଶ୍ୱାମିତ୍ରଙ୍କର ଯଜ୍ଞ ନଷ୍ଟ କରି ଯାଇଥିଲୁ ଶିବ ଆଶ୍ରମ। ସେତେବେଳେ ଦେଖିଛି ପ୍ରଭୁ ଆଶ୍ରମର ଚତୁର୍ପାଶେ ରହିଥିଲେ ଯୋଗୀ ବୀର ତାଙ୍କ ସାନୁର୍ଯ୍ୟ ଲକ୍ଷ୍ମଣ। ପ୍ରଭୁ ରାମଚନ୍ଦ୍ର ସରଗାତେ ଫିଙ୍ଗିଦେଲେ ବହୁ ପଥ ଦୂର, କେଉଁଠାରେ ନ ଯାଇ ପଡ଼ିଲି ଆସି ଲଙ୍କା ନଗରରେ।
ସାବଧାନ ମାରିଚ, ଧିକ୍ ତୋର ମାରିଚ ନାମକୁ, ତତ ଧିକ୍ ତୋର ଜନ୍ମ ଜୀବନକୁ। ନିର୍ଭତ ସତ୍ୟ ଯଦି ତୋର ଅତି ଭଲ ଗତି, ନତ ଜାଲ ହୋଏ ବାକ୍ୟ ମୋର କରରେ ପାଳନ, ନଚେତ୍ ରାମ ବଡ଼ ଭାଇ ତୋର ହୋଇଛି ନିଧନ। ଏଇ ରାବଣର ଲାନି ହାନି ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ହୋଇବରେ ମୃତ୍ୟୁ।
ନା ନା, ସାଙ୍ଗେ ସାଙ୍ଗେ କରେ ଜୁନ୍ଦି ରାମଚନ୍ଦ୍ର ଛେଦନ କଲେ ଜ୍ୟେଷ୍ଠ ଭ୍ରାତାଙ୍କୁ। ଯଦି କିଛି ଉତ୍ତର ଦିଏ ଅନଷ୍ଟି ହୋଇବ ମୋର। ଏଣୁ ଦାନବ ହସ୍ତେ ମରିବା ଅପେକ୍ଷା ପ୍ରଭୁ ରାମଚନ୍ଦ୍ର ହସ୍ତେ ମଲେ ଖୁବ୍ ହବ ଭଲ। ତେବେ ଦିଅନ୍ତୁ ଆଦେଶ ଲଙ୍କପତି, ଆଜ୍ଞା ଦିନେ କାର୍ଯ୍ୟ ହୋଇବ ତତ୍ପର।
ତେବେ ଯା ମାରିଚ, ବାକ୍ୟର ମୋର ତ୍ରୁଟି ନ ଘଟେ ଯେପରି, କିନ୍ତୁ ସାବଧାନ, ପଛେ ପଛେ ଆସୁଅଛି ମୁଁ ଜ୍ୟୋତିବେଶ ଧରେ। এইবারে ଦେଖିବୁ ରେ, ଦେଖିବୁ ରେ, ଦେଖିବୁ ଜଟାଧାରୀ ରାମ। ଏଇ ରାବଣର କୌଶଳ କଲେ ଭୟଙ୍କର, କଲେ ଭୟଙ୍କର।
କିଛି ସମୟ ପାଇଁ ପରିବେଷଣ।